ବୌଦ୍ଧ ଜିଲ୍ଲାର କଂଟାମାଳ ଏକ ଛୋଟ ସହର। ଏଠାରେ ରହିଛି ପଦ୍ମଶ୍ରୀ ଚତୁର୍ଭୁଜ ମେହେରଙ୍କ ବୟନ ବିହାର। ଏଠାରେ ବାସ କରୁଛନ୍ତି ଶତାଧିକ ବୁଣାକାର ପରିବାର। ଏଥିସହ ଆଖପାଖ ୧୦୦ଟି ଗାଁର ବୁଣାକାରମାନେ ପରୋକ୍ଷ ଭାବରେ କାମ କରି ନିଜର ଜୀବିକା ନିର୍ବାହ କରିଥାନ୍ତି। ହେଲେ କରୋନା ମହାମାରୀ ଯୋଗୁଁ ସାରା ଦେଶରେ ଏବେ ତାଲାବନ୍ଦ, ଯାହାର ପ୍ରଭାବ ବୟନ ବିହାର ଉପରେ ମଧ୍ୟ ପଡ଼ିଛି। ବୌଦ୍ଧ ଜିଲ୍ଲାରେ ଥିବା ଛୋଟ ଛୋଟ କୁଟୀର ଶିଳ୍ପ ଓ କାରଖାନା ଗୁଡ଼ିକରେ କାରିଗରମାନେ କାମ ବନ୍ଦ ରଖିଛନ୍ତି। ଫଳରେ କାରିଗରମାନେ ଘରେ ବସି ବସି କେମିତି ପରିବାର ଚଳାଇବେ ସେ ନେଇ ଚିନ୍ତାରେ ଥିଲେ। ମାତ୍ର କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶ ଅନୁସାରେ ପୁଣି ବୟନ ବିହାରରେ ଅଳ୍ପ ମାତ୍ରାରେ ବୁଣାକାରମାନେ ଆସି କାମ ଆରମ୍ଭ କରିଛନ୍ତି। କାମ ଆରମ୍ଭ କରିବା ପରେ ବୁଣାକାରଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ଦେଶରେ ତାଲାବନ୍ଦ ସମୟରେ କେନ୍ଦ୍ର ସରକାରଙ୍କ ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ହିତାଧିକାରୀଙ୍କୁ ୩ ମାସର ଚାଉଳ, ୧,୦୦୦ ଟଙ୍କା ଏବଂ ଅନ୍ୟାନ୍ୟ ସହାୟତା ପାଇଥିଲେ, ଯାହାକି ସେମାନଙ୍କୁ ଅତ୍ୟନ୍ତ ଖୁସି ଦେଇଥିଲା ବୋଲି ବୁଣାକାରମାନେ ମତବ୍ୟକ୍ତ କରିଛନ୍ତି।
ଲକଡାଉନ୍ ସମୟରେ ଆଜ୍ଞା ଆମେ ବହୁତ ଅସୁବିଧା ପାଇଲୁ, ଯାହାଦ୍ୱାରା କି ଆମେ କାମକୁ ଆସିପାରିଲୁ ନାହିଁ, କାମ ଆମର ହେଇପାରିଲା ନାହିଁ। ଆଉ ସରକାର ଆମକୁ ବେନିଫିଟ୍ ଦେଲା ଚାଉଳ 3 ମାସର, ଆଉ ରାସନ କାର୍ଡ଼ରେ 1000 ଟଙ୍କା ଦେଲା, ଆଉ ଲେବର କାର୍ଡ଼ କରୁଛୁ ଆମେ, ଲେବର କାର୍ଡ଼ରେ ଆମକୁ ଦେଲା 1500 ଟଙ୍କା, ଆଉ ସେଥିରେ ଆମେ ଲକଡାଉନ୍ ସମୟରେ ଚଳୁଛୁ। ବର୍ତ୍ତମାନ ସରକାର ଯେଉଁ ଇଣ୍ଡଷ୍ଟ୍ରି ମାନେ ସବୁ ଚଳବାର୍ ଲାଗି ଅନୁମତି ଦେଲେ, ଯାହାଦ୍ୱାରା କି ଆମେ ଏଇখানে କାମ କରିପାରୁଛୁ, ଆର୍ କାମ କରବାର ଦ୍ୱାରା ଆମେ ବହୁତ ଖୁସି ଅନୁଭବ କରୁଛୁ, ଆଉ ଆମର ଆଗକେ ଇନକମ୍ ହେବ ବୋଲି ଆମର ବହୁତ ଆଶା।
ବର୍ତ୍ତମାନ ବୁଣାକାରମାନେ ଲୁଗା ବୁଣିବା ନିମନ୍ତେ ସୂତା ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ବୁଣାକାର ହେଲେ ରାଧେଶ୍ୟାମ ମେହେର, ଯିଏକି ତାଲାବନ୍ଦ ସମୟରେ ରୋଜଗାର ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ହେଲେ ପୁନର୍ବାର କାରଖାନାରେ କାମ ଆରମ୍ଭ ହେବାରୁ ଖୁସି ଅନୁଭବ କରିବା ସହ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି।
ଲକଡାଉନ୍ ହେଲା ପରେ ଆମ କାମଧନ୍ଦା ବନ୍ଦ ହେଇଗଲା। ତେଣୁ ସରକାରଙ୍କଠୁ ରେସନ କାର୍ଡ଼ 1000 ଟଙ୍କା ପାଇଲୁ, 3 ମାସ ଚାଉଳ ପାଇଛୁ, ଆଉ ଯାହା ଯେମିତି ଉଜାଲା ଗ୍ୟାସ୍ ବି ପାଇଛୁ। ଲକଡାଉନ୍ କମ୍ ହେଲା ପରେ, ଫ୍ୟାକ୍ଟ୍ରି ଗୁଡ଼ାକ ଖୋଲିଲା ପରେ ଆମେ କାମ ଧନ୍ଦା କରିକିରି ଚଳୁଛୁ। ତେଣୁ ଲକଡାଉନ୍ ଖୋଲିଲା ପରେ ଫ୍ୟାକ୍ଟ୍ରି ଗୁଡ଼ାକ ଖୋଲିଛି, ତେଣୁ ଆମେ ସେମିତି କାମ ଧନ୍ଦା କରିକି, ତେଣୁ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ।
ଆମ ବୌଦ୍ଧ ଜିଲ୍ଲାର ଯେଉଁ ଛୋଟ ଛୋଟ ଶିଳ୍ପ ଗୁଡ଼ିକ ଅଛି, ଆମେମାନେ ଉପକୃତ ହେବୁ ଆଉ ସେଥିରେ କ୍ଷତି ମଧ୍ୟ ପରିପୂରଣ ହୋଇପାରିବ ବୋଲି ଆଶା କରୁଛି। ସେଥିପାଇଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ଲକଡାଉନ୍ ସମୟରେ ସମସ୍ତେ କ୍ଷତିରେ ଥିଲୁ, ବହୁତ ଦୁଃଖରେ ଥିଲୁ। କେନ୍ଦ୍ର ସରକାର ଏହି ପ୍ୟାକେଜ୍ ଘୋଷଣା କରିବା ଦ୍ୱାରା କିଛିଟା ଉପକାର ମିଳିବ, କିଛିଟା କ୍ଷତି ମଧ୍ୟ ଭରଣ ହୋଇପାରିବ ବୋଲି ଆଶା କରୁଛି।
ବୁଣାକାରଙ୍କ ହାତର ସ୍ପର୍ଶରେ ସୁନ୍ଦର ସୁନ୍ଦର ଲୁଗାମାନ ପ୍ରସ୍ତୁତ ହୋଇଥାଏ, ଯାହାକି ବଜାରରେ ଲୋକମାନଙ୍କର ଆକର୍ଷଣ ବିନ୍ଦୁ ପାଲଟିଥାଏ। କରୋନାରେ ପ୍ରଭାବିତ ବୁଣାକାରମାନେ ଏବେ ନିଜର କାର୍ଯ୍ୟ ଆରମ୍ଭ କରି ବେଶ୍ ଖୁସି ଅଛନ୍ତି। ଆଗକୁ ଦେଶରେ ତାଲାବନ୍ଦ ସରିଲେ ସେମାନେ ନିଜ ନିଜ ବ୍ୟବସାୟରେ ଆହୁରି ଅଗ୍ରଗତି କରିବେ ବୋଲି ଆଶାବାଦୀ ଅଛନ୍ତି। ବୌଦ୍ଧରୁ ଧୀରେନ ପ୍ରଧାନ, କୋଣାର୍କ ନ୍ୟୁଜ୍।